ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଖରାଦିନିଆ ଗୋଟେ ବେପାର ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଆଖୁ ରସ ମୁଁ ଏବେ କରୁଛି ସେଇଟା। ତ ଆଜି ଦିନଟି ଯାକ କ'ଣ କ'ଣ ହେଉଛି, କେତେ ଟଙ୍କା ବିକ୍ରି ହେଉଛି, କେତେ ଟଙ୍କା ଲସ୍ ହେଉଛି, କ'ଣ କ'ଣ ତାହିଁରେ ସୁବିଧା ଅସୁବିଧା ରହୁଛି, ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସପୋର୍ଟ ଦରକାର। ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦିନ 8ଟା। ଗାଡ଼ିରେ ସବୁ ସାମାନପତ୍ର ରଖିକି ବାହାରିବୁ। ଷ୍ଟୁଲ୍ 2ଟା, ଛତା ଗୋଟେ, ପାଣି ବୋଟଲ ଆଉ କିଛି ଆଖୁ, ଏସବୁ ରଖିଲା ପରେ ଆମେ ଯିବୁ ଆମ ରୁମ୍ ଟୁ 2 କିଲୋମିଟର। ଏ ଅଟୋଟା ମୁଁ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ 50,000 ଦେଇକି। ପୁଣି ଏଥିରେ କାମ ହେଇଛି 20,000, ତା'ର ରଡ଼୍ ଫଡ଼ ସବୁ କାମ ହେଇଛି। ଗାଡ଼ି ଭଲ କଣ୍ଡିସନ୍ ଥିଲା, ରନିଂ କଣ୍ଡିସନ୍ ଥିଲା। ଆଉ ଟିକେ କିଛି କମିଥାନ୍ତା, ଯେହେତୁ ହଠାତ୍ ଦରକାର ଥିଲା, ସେହେତୁ କିଣିଦେଇଥିଲି। ତାପରେ ଆଖୁ ସବୁ ରାତିରୁ ଚାଞ୍ଚିକି ରଖାହେଇଛି। କାଟିକି ସଫା କରିବାକୁ ପଡ଼ୁଛି ଆଖୁ, ନହେଲେ ତା'ର କଲର୍ ଆସିବନି। ଆଖୁର ରସର କଲର୍ ନ ଆସିଲେ ଦେଖାଯିବନି ଭଲ। ଆଖୁ ନଦିକି ବାହାରିବା। ଯଦି କେହି ଏଇ ବେପାର କରିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, କେଉଁଠୁ କେମିତି ମେସିନ୍ ଆସିବ, କେଉଁଠୁ ଆଖୁ ଆସିବ ଆଉ ଲୋକେସନ୍ ସବୁ ମୁଁ ଆପଣଙ୍କୁ କହିଦେବି। ଜଣେ ଷ୍ଟାର୍ଟିଂରେ କୁନି ଭାଇ ଆସିଥିଲେ ଆଖୁ ଜୁସ୍ ପିଇବା ପାଇଁ। ଆମେ ସୁଗର କେନ୍ ଜୁସ୍ ମେସିନ୍ଟା ଅହମ୍ମଦାବାଦରୁ ଆଣିଥିଲି, ଯେଉଁଟାକି ଆମକୁ କୋରିଅର୍ ସହିତ 66,000 ପଡ଼ିଥିଲା। ବ୍ରହ୍ମପୁରରେ ବି ମିଳୁଛି, ହେଲେ ତାଠୁ ଆର କ୍ୱାଲିଟି ଟିକେ ଭଲ। ଆଉ ଜଣେ ବୁଢ଼ା ମଉସା ଆଣିଛନ୍ତି ବ୍ରହ୍ମପୁର, ତାର ସେତେ ଭଲ ନାହିଁ କ୍ୱାଲିଟି। ଆଉ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ କହିଦେବି, ଡିଟେଲ୍ସ ଦେଇଦେବି, ତାଙ୍କ ନମ୍ବର, ମଗେଇ ପାରିବେ ଘରେ ବସିକି। ତାପରେ ଆଜି କେତେ କ'ଣ ବେପାର ହେଉଛି ଲାଷ୍ଟକୁ କହିବି, ଆଉ କେତେ କ'ଣ ପ୍ରଫିଟ୍ ବି ରହୁଛି ଲାଷ୍ଟକୁ କହିବି। ଆମର ଗାଡ଼ି ଟୋଟାଲ୍ ଖର୍ଚ୍ଚ ହେଇଯାଇଛି, ଗାଡ଼ି 70, ମସିନ୍ 65 ଆଉ ସୋଡ଼ା ମେସିନ୍ଟା 16। ସୋଡ଼ା ମେସିନ୍ଟା ବି ଆମେ ବ୍ରହ୍ମପୁର ଆଣିଥିଲୁ। ମୁଁ ଗାଡ଼ି ଲଗେଇଛି ଖଲିକୋଟ ନିର୍ମଳଝର RCM college ଆଗରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିବେ, ତ ସେମାନଙ୍କୁ କିଛି ଗିଫ୍ଟ ମିଳିବ ଆମ ଥ୍ରୋରୁ, ଯେଉଁଟାକି କିଛି ଜୁସ୍ ପିଇପାରିବେ। ଆଉ ସପୋର୍ଟ ତ ଦରକାର, ନହେଲେ ଆଗକୁ ବଢ଼ି ହେବନି। ଆଉ ଏବେ ଦେଖିବା ମସିନ୍ର ଫଙ୍କସନ୍ ଭିତରେ କିଛି କହିଦେଉଛି। ଆମର ଏଇଟା ହୋଣ୍ଡା ଇଞ୍ଜିନ୍ ଲାଗିଛି, ଯେଉଁଟାକି 80 ସିସିର ହୋଣ୍ଡା GX 80। ଆପଣ ଏଥିରେ ଚାହିଁଲେ ଇଲେକ୍ଟ୍ରିକ୍ ମୋଟର ବି ଲଗାଇ ପାରିବେ। ଏଇଟା ତା'ର ଫ୍ୟୁଏଲ୍ର ଅନ୍ ଅଫ୍ ସୁଇଚ୍ଟା, ଏପଟେ ହେଉଛି ଷ୍ଟାର୍ଟିଂର ଅନ୍ ଅଫ୍ ସୁଇଚ୍ଟା। ଏଇଟା ହେଉଛି ତା'ର ୱାଇଟା, ଝିକିଲେ ଷ୍ଟାର୍ଟ ହେବ। ଆଉ ଲିଟରକୁ ଘଣ୍ଟାକୁ ହାଫ୍ ଲିଟର ସରୁଛି ଏଥିରେ ପେଟ୍ରୋଲ। ଏଇଟା ହେଉଛି ପେଟ୍ରୋଲ ଇଞ୍ଜିନ୍। ଆଉ ପେଟ୍ରୋଲ ଆପଣ କଳା ଦୁଇଟା ହେଇଯିବ। ଏଇଟା ହେଉଛି ୱାନ୍ ଟାଇମ୍ କ୍ରସିଂ, ଏଇଟା ହାତ ଘଷିବାର ଚାନ୍ସ ହିଁ ନାହିଁ। ଆଉ ନିଟ୍ ଆଣ୍ଡ କ୍ଲିନ୍, ଉପରେ ଷ୍ଟେନଲେସ୍ ଷ୍ଟିଲ୍ ହେଇଛି। ଆଉ ଜୁସ୍ ବି ବହୁତ ସଫା ଦେଖୁଥିଲେ ଆପଣ। ଆଉ ଗୋଟେ ଥରକୁ କ୍ରସ୍ ହେଉଛି। ସେ ମେସିନ୍, ତେଲ ମେସିନ୍ ହେଲେ ଆଉ ଦୁଇଥର ମାରିଥାନ୍ତେ, ଆଉ ଟିକେ ଜୁସ୍ ଆସିଥାନ୍ତା। ତଥାପି ଠିକ୍ ଅଛି। ଦୁଇଥର ମାରିଲେ କ'ଣ ନା ଏଇଟା ମେସିନ୍ଟା ଜାମ୍ ହେଇଯାଉଛି, ସେଥିଲାଗି ଏଇଟା ସିଙ୍ଗଲ୍ ହିଁ ଦିଆହେଉଛି। ଆଉ 250 mlର ଗ୍ଲାସ୍, ଯେଉଁଟା ପେପର୍ ଗ୍ଲାସ୍ ୟୁଜ୍ କରୁଛୁ, କାରଣ ଏନଭାରମେଣ୍ଟ ପାଇଁ ଭଲ। ଆପଣଙ୍କୁ ବି କହିଦେଉଛି, ପେପର୍ ୟୁଜ୍ କରିବେ। ଯେଉଁମାନେ ଘରୁ ବାହାରୁଛନ୍ତି, ହାତରେ ଛତା, ପାଣି ବୋଟଲ, ଓଦା ଗାମୁଛା ଧରି ବାହାରିବେ, କାରଣ ଏତେ ଯେଉଁ ଗରମ ଭାଇ, ରହି ହେଉନି ଟୋଟାଲ୍। କ'ଣ କରିବା, କାମ ତ କରିବାକୁ ପଡ଼ିବ ନା। ବୁଢ଼ୀ ମାଉସୀ ଆସନ୍ତି ନେବା ପାଇଁ ଆଖୁ ରସ। ଆଉ କିଛି ସାର୍ମାନେ ଆସିଲେ, ତାଙ୍କୁ ଦେଇଦେଉଛି, ତାପରେ କଥା ହେବା ଆମେ। ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ସପୋର୍ଟ ତ ଦରକାର। ଏଥିରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଟ୍ରାଭେଲିଂ ଭିଡ଼ିଓ ଆସିବ, ପୁରା ଓଡ଼ିଶା ଆଉ ଇଣ୍ଡିଆ ଟ୍ରାଭେଲର ଭିଡ଼ିଓ ପକାଇବି। ଚ୍ୟାନେଲକୁ ସେୟାର ବି କରିଦିଅନ୍ତୁ ସାଙ୍ଗସାଥି ମାନଙ୍କ ସହିତ।
ଥଣ୍ଡା ନାହିଁ କଣ?
ଥଣ୍ଡା ବରଫ ପକାଇବି, ବରଫ ପକାଇ ଟିକେ।
ଟିକେ ପକାଇଲେ ଭଲ ଲାଗିବ।
ବରଫ ପକାଇବି। ସମସ୍ତେ ବରଫ ପିଉନାହାନ୍ତି ନା, ସେଥିଲାଗି ବରଫ ପକେଇ ପଚାରିଲି ଦିଆ।
ଟିକେ ଥଣ୍ଡା।
ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। 3 ବିଡ଼ା ଆଖୁ ନିଆ ହେଇଥିଲା, 3 ବିଡ଼ା ସରିଯାଇଛି। ଗୋଟେ ବିଡ଼ା ଆଖୁ ଥିଲା 400 ଟଙ୍କା। ତ ଆମର ଆଜି ଟୋଟାଲ୍ 3500 ବିକ୍ରି ହେଇଛି। ସୋଡ଼ା ଆଉ ଭୁସି ମିଶ୍ରି ପଣା ଆଉ ଆଖୁ ତ 1200, ସେଇ 1500, 1600 ଖଣ୍ଡେ ଖର୍ଚ୍ଚ ହେଇଛି। ବିକ୍ରି ହେଇଛି 3500। ତ ମୋଟାମୋଟି ଭାବେ 1000 ଟଙ୍କା ବାଲାନ୍ସ ପର୍ ଡେ। ଏ ହେଉଛି ଆଖୁ ବେପାର। ଆଉ ଗୋଟେ ଗୋଟେ ଜାଗାରେ ବରଫ ମାରିକି ପୁରା ସେଇଟାକୁ ବି ବଢ଼େଇ ଅଧିକ ଟିକେ ଲାଭ କରନ୍ତି। ଆମର ଏତିକି ହେଉଛି, କାରଣ ଆମର ନୂଆ ମେସିନ୍, ପୁରୁଣା ମେସିନ୍ ଟିକେ ଅଧିକ ଆସୁଛି। ତ ରହୁଛି, ଜୟ ଜଗନ୍ନାଥ।